ଇଏ ନିର୍ବାଚନୀ ପ୍ରଚାର ମଧ୍ୟରେ ଟିକେ ସମୟ ମିଳିଯାଇଛି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ଆପଣ 90 ଦଶକରୁ ଜନତା ପାର୍ଟିରୁ ନିର୍ବାଚନ ଲଢ଼ି ଆସିଛନ୍ତି, ଆଜି ବିଜୁ ଜନତା ଦଳ। ସେତେବେଳର ରାଜନୀତି ଏବଂ ବର୍ତ୍ତମାନର ରାଜନୀତି କେମିତି ଦେଖୁଛନ୍ତି ରାଜା ଭାଇ?
ସେତେବେଳେ ଯେଉଁ ରାଜନୀତି ଥିଲା ବିଜୁବାବୁଙ୍କ ଅମଳରେ, ଆମେ ଗୋଟେ ଆନ୍ଦୋଳନ ଭିତରୁ ଜନ୍ମ ନେଇକି ରାଜନୀତି ଭିତରକୁ ଆସିଥିଲୁ। ଜୟପ୍ରକାଶଙ୍କ ଆନ୍ଦୋଳନରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା ସାରା ଭାରତବର୍ଷରେ 70 ଦଶକରେ, ସେଇ ଆନ୍ଦୋଳନର ମାନେ ପେଟ ଭିତରୁ ଆମେ ସବୁ ଜନ୍ମ ନେଇଥିଲୁ। ତେଣୁକରି ଆମମାନଙ୍କର ଗୋଟେ ଡେଡିକେସନ୍ ଅଲଗାମାନଙ୍କ ଠାରୁ ଭିନ୍ନ ହେବ। ବିଜୁବାବୁ ମୋତେ ହାତ ଧରିକି ରାଜନୀତି ଭିତରେ ପଶିବା ପାଇଁ ବ୍ୟବସ୍ଥା କଲେ। ମୁଁ ମନା କରୁଥିଲି ମୁଁ ରାଜନୀତିକି ଆସିବି ନାହିଁ। ସେ କିନ୍ତୁ ମୋତେ କହିଲେ, ସିଏ ଥିଲେ ମୋ ପାଇଁ ଅ ଆ, ଯେମିତି ମାନେ ଓଡ଼ିଆ ବର୍ଣ୍ଣମାଳାର ଅ ଆ ବିହୀନ ତୁମେ ପାଠଶାଠ ପଢ଼ିପାରିବ ନାହିଁ, ସିଏ ଥିଲେ ମୋ ପାଇଁ ଅ। ଏବଂ ଅରୁ ସେ ଆଣି ମୋତେ ଆରେ ପହଞ୍ଚେଇ ଦେଲେ। ଆ ଥିଲା ଆଠଗଡ଼। ଏବଂ ଯେଉଁଦିନ ସେ 1989 ମସିହାରେ ପାର୍ଲାମେଣ୍ଟ ଇଲେକ୍ସନ୍ ଥାଏ, ସେ ଇଲେକ୍ସନ୍ର ଦାୟିତ୍ୱ ମୋତେ ଏଠି ଦେଇଥିଲେ ଏବଂ ସେଇଦିନଠାରୁ ମୁଁ ପଛକୁ ଅନେଇ ନାହିଁ। ସେ ମୋତେ କହିଥିଲେ, ତୁ ଲୋକଙ୍କୁ ବଡ଼ ବୋଲି ଭାବିବୁ, ଲୋକେ ହେଲେ ମାଲିକ, ତାଙ୍କ ପାଖରେ ସବମିସିଭ୍ ରହିବୁ, ତାଙ୍କ ସେବା କରିବୁ। ମୋ ନାଁ କହିକିନା ତୁ ରାଜନୀତିକୁ ଆସେ, ମୂଳରୁ ତୁ ପଛକୁ ଯିବୁନୁ। ଏବଂ ତାଙ୍କ ଉକ୍ତି ସେଇ ଅନୁସାରେ ଥିଲା। ଯେତେବେଳେ ବିଜୁବାବୁଙ୍କର ମର ଶରୀର ଉପରେ ତିନୋଟି ରାଜ୍ୟର ମାନେ ପତାକା ତାଙ୍କ ଶରୀର ଉପରେ ପକାଯାଇଥିଲା, ମୁଁ ସେଦିନ ସ୍ୱର୍ଗଦ୍ୱାରରେ ଥିଲି। କେତେ ମହାନ ଥିଲେ ସେ ନେତା। ତାଙ୍କ ଅମଳରେ, ତାଙ୍କ ସାଥିରେ ଗରିବମାନଙ୍କ ପାଇଁ ଯେଉଁ ଦରଦ ତାଙ୍କ ମନରେ ଥିଲା, ତାକୁ ମୁଁ ଜାଣିଥିଲି ନା। ଯେତେବେଳେ ଫେରୁଥିଲି ତାଙ୍କ ସହିତ ମାନେ କଳିଙ୍ଗ ରଥରେ, ସେ ମୋତେ କହିଥିଲେ, ସେତେବେଳେ ମୂଲ୍ୟ ଥିଲା 11 ଟଙ୍କା ଏବଂ 11 ଟଙ୍କା ମୂଲ୍ୟ ଥିଲା। ସେ କହିଲେ ଯେ ମୂଲ୍ୟଟାକୁ ମୁଁ ଯେମିତି ହେଲେ ପ୍ରଥମରେ ଯଦି ମୁଖ୍ୟମନ୍ତ୍ରୀ ହୁଏ 90 ମସିହାରେ, ତ ମୂଲ୍ୟକୁ ମୁଁ ଡବଲ କରିବି। ଆମ ଭିତରେ ବହୁତ ସାମନ୍ତବାଦୀ ନେତା ଅଛନ୍ତି ଯେଉଁମାନେ ଏଇଟା କରେଇ ଦେବେ ନାହିଁ। ସେତେବେଳେ ପରକାପିଟା ଇନକମ୍ କ'ଣ ଥିଲା ଆପଣ ଜାଣିପାରୁଥିବେ। That was the time. ତାଙ୍କର କମିଟମେଣ୍ଟ ଥିଲା। ଏବଂ ସେ କହିଥିଲେ ଯେ ବାର୍ଦ୍ଧକ୍ୟ ଭତ୍ତା ଯେତେବେଳେ 40 ଟଙ୍କା ଥିଲା, ସେ ବୁଢ଼ୀ ଜଣେ ତାଙ୍କୁ ପଚାରିଥିଲା। ମୁଁ ତାଙ୍କ ସହିତ ବଲାଙ୍ଗୀରରେ ମାନେ ଡାକବଙ୍ଗଳାରେ ଥିଲି। ବୁଢ଼ା 5ଟା ବେଳୁ ଉଠନ୍ତି, 5 ଓ କ୍ଲକ୍ରେ ସେ ଯାହା ସାଙ୍ଗରେ କଥାବାର୍ତ୍ତା କରିବେ। ବାଟରେ ଫେରିଲା ବେଳେ ସେ କଥାଟା କହିଥିଲେ। ଏବଂ ଯେଉଁଦିନ ମାନେ ସୌଭାଗ୍ୟବଶତଃ ସେ ନେଲେ, ମାର୍ଚ୍ଚ 5 ତାରିଖ 1990, ସେ ଏକଲା ନେଲେ, ଜଣେ ମାତ୍ର ଲୋକ ଯିଏକି ଡାକିଲେ ନାହିଁ, ମାନେ ମନ୍ତ୍ରିମଣ୍ଡଳ ଗଠନ କଲେ ନାହିଁ, ଏକଲା ସେ ଶପଥ ନେଲେ। ସେଇଠୁ ଆମ୍ବାସଡ଼ର ଗାଡ଼ିରେ ବସିକି ଗଲେ। ପ୍ରଥମ ଦସ୍ତଖତ ସେ ଦେଲେ, 11 ଟଙ୍କାକୁ 25 ଟଙ୍କା, 40 ଟଙ୍କାକୁ 100 ଟଙ୍କା। ଆଜି ଆପଣ ଦେଖନ୍ତୁ କି ଧାରା ସୃଷ୍ଟି କରିଥିଲେ। ଏବଂ 91 ମସିହାରେ ଯେତେବେଳେ ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍, ସେତେବେଳେ 33% ୱିମେନ୍ ମାନଙ୍କୁ ରିଜର୍ଭେସନ୍ ଦେଲେ। It was ଐତିହାସିକ ଷ୍ଟେପ୍ ଏଗୁଡ଼ିକ ବୁଢ଼ାଙ୍କର, ମାନେ ବିଜୁବାବୁଙ୍କର।
ଆପଣ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ଏବେ ଦଶନ୍ଧି ଧରିକି ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆପଣ କାମ କରୁଛନ୍ତି। ଆପଣ ଇଏ ଭିତରେ କେମିତି ଦେଖନ୍ତି?
ଦେଖନ୍ତୁ, ଟେକ୍ନୋଲୋଜି ଚେଞ୍ଜ ହେଲା। 2000ରେ ଇନଫର୍ମେସନ୍ ଟେକ୍ନୋଲୋଜି ଆସିଲା ପୃଥିବୀକୁ। ନବୀନ ବାବୁ ଇନଫର୍ମେସନ୍ ଟେକ୍ନୋଲୋଜିକୁ ଆଣିକି ଲୋକଙ୍କ ପାଖରେ କେମିତି ପହଞ୍ଚିବେ ତାର ବ୍ୟବସ୍ଥା କଲେ, ଯେଉଁ ସୁବିଧା ଆମ ପାଖରେ ନଥିଲା। 90 ମସିହାରେ କୌଣସି ମୋବାଇଲ ନଥିଲା, ଟିଭି ନଥିଲା, କିଛି ନଥିଲା। ସେତେବେଳେ ମୁଁ ଚାଲି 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 ପ୍ରତ୍ୟେକ ଚୁଲି ମୁଣ୍ଡକୁ ବୁଲିଥିଲି। ହାତରେ ଚିଠାରେ ଲେଖେ, ରାତିରେ ବସେ। ବିଜୁବାବୁ କହିଥିଲେ, ଯିଏ ଯେତେ ଅଧିକ ଫର୍ମ ଦସ୍ତଖତ କରିବ, ସେଥିରେ 3 ଟିକିଆ ଫର୍ମ ଥିଲା, ଆମେ ଦସ୍ତଖତ କରୁଥିଲୁ, ମାନେ ଆଙ୍ଗୁଠିରେ ବିଣ୍ଡି ହେଇଯାଏ। ସେତେବେଳେ ମୁଁ 40,000 42,000 ଲୋକଙ୍କୁ ଦିଆହେଇଥିଲା, ଯେତେବେଳେ ଓନ୍ଲି 40, 40ରୁ 42 ଲୋକ ପାଉଥିଲେ ଆଠଗଡ଼ରେ ବାର୍ଦ୍ଧକ୍ୟ ଭତ୍ତା। ଆମେ ରେସ୍ କରିକି ତାକୁ 40,000 ନେଇ ପହଞ୍ଚିଲି। ଯେଉଁ ଢାଞ୍ଚାଟା ପକେଇଥିଲି, ସେ ଢାଞ୍ଚା ଆଜି ମଧ୍ୟ ଚାଲିଛି ନବୀନ ବାବୁଙ୍କ ଆଶୀର୍ବାଦରେ। ସେଇଟା ବିଭିନ୍ନ ସମୟରେ ମଧୁବାବୁ ପେନସନରେ ରୂପାନ୍ତରିତ ହେଇଛି, ଅନ୍ୟାନ୍ୟ ଇଏ ହେଇଛି, କିନ୍ତୁ ସେଇ ଢାଞ୍ଚାଟା ଭାରତ ସରକାର କଲେ ପରବର୍ତ୍ତୀ ସମୟରେ, ଆମର ରାଜ୍ୟରେ ସେଇଟା ଚାଲିଛି। ଇଏ ହେଲା ଲୋକଙ୍କ ପାଇଁ commitment that is there in the gene of Biju Patnaik.
ଯିଏକି ଗାନ୍ଧିଜୀଙ୍କ ସହିତ ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିକିନା ଭାରତର ସ୍ୱାଧୀନତା ପାଇଁ ସଂଗ୍ରାମରେ ଥିଲେ। ଏବଂ ସେ ଆଉ ଗୋଟିଏ କଥା କହିଥିଲେ, ଯେଉଁଦିନ ସେ ଶେଷ ଜର୍ଣ୍ଣି କରିଥିଲେ, ଆମ ଆସେମ୍ବଲି ଚାଲିଥାଏ 95ରେ, ମୋତେ ଡାକିକି କହିଥିଲେ, ଦେଖ ମୁଁ ଗାନ୍ଧୀ ବାପୁଡ଼ା ସାଙ୍ଗରେ କାମ କରିଛି, ମୁଁ ଗାନ୍ଧୀ ବାପୁଡ଼ାର ହତ୍ୟାକାରୀମାନଙ୍କ ସହିତ ଯେଉଁମାନେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ସହିତ ମୁଁ ହାତ ମିଶାଇ ପାରିବି ନାହିଁ। So he was a secular man, died as a secular man.
ରାଜା ଭାଇ, 2024ର ନିର୍ବାଚନ, ଇଏ ଭୋଟ ରାଜନୀତି ଭିତରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି କେଉଁଠି ଅଛି?
ବହୁତ ଉତ୍ଥାନ ପତନ ଭିତରେ probably this is the only constituency ଯେଉଁଥିରେ ଆମେ 50%ରୁ ଅଧିକ ଭୋଟ ପାଉ। ରକ୍ତକୁ ପାଣି କରିକିନା ମୁଁ ଖଟିଛି ଭାଇ, କେବେ ବେଇମାନି କରିନାହିଁ, ବାଛ ବିଚାର କରିନାହିଁ, କେହି କହିପାରିବେ ନାହିଁ। ଭୋକରେ ଶୋଇଛି ପଛେ କାହାକୁ ହାତ ପତେଇବି ନାହିଁ। ଆଉ ଯିଏ ଯେଉଁ ବାଟରେ ଦିଅନ୍ତି ସେଇ ଗୋଟାକ କେବେ ମୁଣ୍ଡଳି ଟପି ନାହିଁ କି ପୁଷ୍ପଙ୍ଗୀ ଟପି ନାହିଁ। ଏହା ଗୋଟେ ଶପଥ, ମାନେ ଅଙ୍ଗଦ କି ପୟର ଭଳିଆ, मर जाएंगे लेकिन वो काम नहीं करने देंगे। ସେ କାମ କରିଛି, ଲୋକଙ୍କର ସେବା କରିବାରେ 24 ଘଣ୍ଟା ରହିଛି ଏବଂ ସେଥିରେ ମଧ୍ୟ ନବୀନ ବାବୁଙ୍କର ବହୁତ ପ୍ରୋତ୍ସାହନ ଅଛି। ବର୍ତ୍ତମାନ ଟେକ୍ନୋଲୋଜି ଆସିଗଲା, ଟେକ୍ନୋଲୋଜି ଆପ୍ଲିକେସନ କରିକି ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିଛୁ, ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ କରୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ନୂଆ ଜେନେରେସନ ପିଲାମାନେ ପୁରା କ୍ଷେତ୍ରରେ ମାନେ ଅଲଗା ଲେବୁଲକୁ ଚାଲି ଆସିଲେଣି। ତେଣୁ ସେ ବିଜୁବାବୁଙ୍କ ଅମଳରେ ଗୋଟେ ଆଗ୍ରିକଲଚରାଲ ପ୍ୟାଟର୍ନ ଅଫ୍ ସୋସାଇଟି ଥିଲା। Now it is industrial and agricultural pattern of ସୋସାଇଟିରେ ପରିବର୍ତ୍ତନ ହେଇଛି ଏବଂ ନବୀନ ବାବୁ ତାକୁ super industrial and super agricultural ଷ୍ଟ୍ରକ୍ଚରକୁ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଫାଷ୍ଟ ମୁଭିଂ, ଫାଷ୍ଟ ଫରୱାର୍ଡ଼ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ସମ୍ପତ୍ତି ବଢ଼ିଛି, ଆମର ଉତ୍ପାଦନ କ୍ଷମତା ବଢ଼ିଛି ଏବଂ ଲୋକଙ୍କର ରୋଜଗାର କ୍ଷମତା ମଧ୍ୟ ବଢ଼ିଛି।
ନିଅଣ୍ଟିଆ ରାଜ୍ୟର ଦାୟିତ୍ୱ ନେଇଥିଲେ ନବୀନ ବାବୁ, ଏବେ ବଳକା ରାଜ୍ୟରେ ପରିଣତ ହେଇଛି ଓଡ଼ିଶା। କଥା ଆପଣ ଅନେକ ଥର ବାରମ୍ବାର କହିଛନ୍ତି ବିଭିନ୍ନ ନିର୍ବାଚନୀ ବୈଠକରେ।
କହୁଛି, ମୁଁ ଦେଖିଛି, ମୁଁ ଯେଉଁ ଦୁନିଆ ଦେଖିଛି ଅଲଗା କେହି ଦେଖିନାହାନ୍ତି। ଆପଣ କହୁଛି, 99 ମସିହାର ବାତ୍ୟା ଯେଉଁଦିନ ହେଇଥିଲା, ମୁଁ ଖୁଟୁଣୀ କଲେଜର, ସେତେବେଳେ ବଡ଼ ହେଇନଥିଲା କଲେଜ, ସେଇ ବରଣ୍ଡାରେ ରହିଯାଇଥିଲେ। ମୁଁ ସେ ବାହାରେ ଶୁଏ, ସୁ ସୁ ହେଇ ପବନ ଆସିଲା। ତାପରେ ରାତି ଦିନ 3 ଦିନ ତା ଭିତରେ ଝାଡ଼ା ପରିସ୍ରା ବନ୍ଦ ମୁଁ ରହିଥିଲି। ମୋର ଗୋଟେ ଭେସ୍ପା ସ୍କୁଟର ଥାଏ, ସେ ସ୍କୁଟର ମୁଁ ବୁଲେ। ତାରି ଦେହରେ ପେଟ୍ରୋଲ ସେତେବେଳେ ମିଳିବନି, ପେଟ୍ରୋଲ ବୋତଲରେ ମିଳେ, ବୋତଲରୁ ରଖିଥାଏ ମୁଁ କଲେଜ ଭିତରେ ଦୁଇ ଚାରିଟା ବୋତଲରେ। ବାତ୍ୟା ହେଇଗଲା ସେତେବେଳେ 20 ତାରିଖ ଅକ୍ଟୋବରରେ ବାତ୍ୟା ହେବ ବୋଲି ଗୋଟେ ସୂଚନା ଆସିଥିଲା ପେପରରେ, କିନ୍ତୁ କଂଗ୍ରେସର ଲଘୁଚାପ ଚାଲିଥିଲା। କଂଗ୍ରେସର ସବୁ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ଦିଲ୍ଲୀରେ ଥିଲେ। ଇଆଡ଼େ ବାତ୍ୟା ହେଇଗଲା, 10,000 ଲୋକ ମରିଗଲେ। ଚଢ଼େଇର ବସା ଥିଲା, ମଣିଷର ବସା ନଥିଲା। ଲୋକେ ରାଗରେ ଜର୍ଜରିତ ହେଇଥିଲେ ଏବଂ କଂଗ୍ରେସର ମନମାନି ପାଇଁ ସେମାନେ ତାକୁ ପ୍ରତ୍ୟାଖ୍ୟାନ କଲେ। ନବୀନ ବାବୁଙ୍କୁ ତ କେହି ଜାଣିନଥିଲେ। ବିଜୁ ବାବୁଙ୍କ ପୁଅ ହିସାବରେ ଆମେ ତାଙ୍କୁ ଗ୍ରହଣ କରିଥିଲୁ, ରାଜ୍ୟବାସୀ ଗ୍ରହଣ କରିଥିଲେ। ଛାତିରେ ହାତ ରଖି କୁହନ୍ତୁ, ଆପଣ କେବେ ଭାବିଥିଲେ ଯେ ଯେଉଁଦିନ ନବୀନ ବାବୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ ଯେ ସେ ଷଷ୍ଠ ଥର ପାଳିରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି? ଇଏ ହେଲା ନିଷ୍ଠା, ଏକ ଯାତ୍ରା, ଏକ ସାଧନା, ଏକ ତପସ୍ୟା। ସେ କାର୍ଯ୍ୟକ୍ରମ ଆମେ କରିକି ଆସିଛୁ, ନିରଳସ ଜୀବନଯାପନର କାର୍ଯ୍ୟକ୍ରମ କରିଛୁ। କେହି ଆଙ୍ଗୁଠି ଦେଖେଇ କହିପାରିବେନି, ମା କସମ।
ରାଜା ଭାଇ, ଆପଣ ଇଏ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ କ୍ଷେତ୍ରରେ ଗୋଟେ ଅଭୂତପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବ୍ରିଜ୍ ତିଆରି କରିଛନ୍ତି, ଶିକ୍ଷାନୁଷ୍ଠାନ ଉନ୍ନତିକରଣ କରିଛନ୍ତି, ଆପଣ ଚାଷ ଜମିର କିପରି ଭାବରେ ପାଣି ଆସିବ ତା ବ୍ୟବସ୍ଥା କରିଛନ୍ତି। ଏ ସବୁ ଭିତରେ ଗୋଟେ କଥା ମୁଁ କହିବି, ରେଙ୍ଗାଲି ୱାଟର ପ୍ରୋଜେକ୍ଟ କୋଉଠି ନା କୋଉଠି ସାଂସଦ ଯିଏ ଯାଇଛନ୍ତି ଆପଣଙ୍କ ଦଳରୁ, ତାଙ୍କର ଗୋଟେ ଏକାଦୃଶ ମନୋଭାବ ନା କେନ୍ଦ୍ରର ଅବହେଳା, କାହାକୁ ଦାୟୀ କରିବେ?
ସାର୍ ଶୁଣନ୍ତୁ, 78 ମସିହାରେ ବିଜୁବାବୁଙ୍କ ଅମଳରେ, ନୀଳମଣି ରାଉତରାୟଙ୍କ ଅମଳରେ, ରବି ରାୟଙ୍କ ଅମଳରେ ରେଙ୍ଗାଲି କେନାଲର ମେନ୍ ରେଙ୍ଗାଲିଠି କରାଗଲା ଶୁଭ ଉଦ୍ଘାଟନ। 78ରୁ 96 ପର୍ଯ୍ୟନ୍ତ ମେନ୍ କେନାଲ ହେଲା ନାହିଁ, ରାଇଟ୍ କେନାଲ ଏବଂ ଲେଫ୍ଟ କେନାଲ। 96ରେ ଆରମ୍ଭ ହେଲା ମେନ୍ କେନାଲର କାର୍ଯ୍ୟକ୍ରମ, 95 କିଲୋମିଟର୍ସ ଆସିଲା, କାହିଁକିନା କମାଣ୍ଡ ଏରିଆଟା ଆସୁଛି ଆମ ଏରିଆରେ, ଆମ ସମତଳ ଅଞ୍ଚଳରେ ଯେଉଁଠି ଚାଷଟା ହେଇପାରିବ। ସୋ ଇଏ ଥିଲା ମୋର ସ୍ୱପ୍ନ ଏବଂ 90 ମସିହାରେ ବିଜୁବାବୁ ମୋତେ କହିଥିଲେ ରେଙ୍ଗାଲି କେନାଲଟା ମୁଁ କରିବି। ତେଣୁକରି ମୋର ଇସ୍ତାହାରରେ ମୁଁ ରଖିଥିଲି 90 ମସିହାରେ ଯେ ରେଙ୍ଗାଲି କେନାଲ ପୂରଣ ହେବ। ବାରମ୍ବାର ମନରେ କୋହ ଆସୁଥିଲା ଯେ କାହିଁ ହେଇପାରୁନାହିଁ, କାହିଁ ହେଇପାରୁନାହିଁ। ବିଭିନ୍ନ ସମୟରେ ମୁଁ ଲଢ଼େଇ କରିଥିଲି ବିଧାନସଭା ଭିତରେ ଏବଂ ବାହାରେ।
ଏବଂ ଆପଣ ବିଶ୍ୱାସ କରିବେ ନାହିଁ, ନବୀନ ବାବୁ ତାକୁ ଟେକଅପ୍ କଲେ। ଯେଉଁଠି 14% ଇରିଗେସନ୍ ଫେସିଲିଟିସ୍ ଥିଲା, ତାକୁ ସେ ଆମକୁ କହିଥିଲେ କ୍ୟାବିନେଟ୍ ମିଟିଂରେ ଏବଂ ମାନେ ମନ୍ତ୍ରିମଣ୍ଡଳ ମିଟିଂ ଛଡ଼ା ଆମର ଯେଉଁ MLA ମାନଙ୍କର ମିଟିଂ ହୁଏ, ସେ କହିଥିଲେ ଜମିକୁ ଜଳ, ଚାଷୀକୁ ବଳ, ବିଜୁ ଜନତା ଦଳ, ଆକୁ ମୁଁ ସାକାର କରିବି। 13%ରୁ ଆଜି 65% ପ୍ଲସ୍ ଜଳସେଚନ। ଜଳସେଚନ ହେଲେ 50% of the problem of the ଚାଷୀ, ସେଇଟା ସେ କରିଦେଲେ। ଯେଉଁଥିରେ ଆମେ Rengali right canal more than 4000 crores ଖର୍ଚ୍ଚ କରିକି କରାଗଲା। ବର୍ତ୍ତମାନ UGPL କରିଛନ୍ତି ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରେ, ମାନେ ଇଚ୍ ପଏଣ୍ଟକୁ, ଇଚ୍ ଚକକୁ ଆମର ଯିବ। That we have done it. ମୁଁ ସେଥିପାଇଁ ଗର୍ବିତ। ମୋ ଜୀବନର ଗୋଟେ ମାନେ ଲକ୍ଷ୍ୟ ଥିଲା ଯେ ମୁଁ ଚାଷୀ ଘରର ପିଲା ହିସାବରେ ଜମିକୁ ଜଳ, ଚାଷୀକୁ ବଳ ଦେଇପାରିଲି। ଏବଂ ସେ କାର୍ଯ୍ୟକ୍ରମ ସହିତ ଆମ ନିର୍ବାଚନ ମଣ୍ଡଳୀ ଯେଉଁଟା ବଞ୍ଜର ଜାଗା, ଯେଉଁଟା ପାହାଡ଼ ପର୍ବତ ଜାଗା, ଯେଉଁଗୁଡ଼ାକ କୌଣସି ଚାଷ ସହିତ ସମ୍ବନ୍ଧିତ ନୁହଁ, ସେଠି ଆମେ ଆରତି ଷ୍ଟିଲ୍ କଲୁ। ଯେଉଁମାନେ ହଜାରେ ଦିନରେ ହଜାରେ ଶିଳ୍ପ କଥା କହୁଥିଲେ, ଯେଉଁମାନେ ହଜାରେ ଦିନରେ ହଜାରେ ଶିଳ୍ପ କଥା କହୁଥିଲେ, ଗୋଟିଏ ଛୁଞ୍ଚି ଫ୍ୟାକ୍ଟ୍ରି କରିନଥିଲେ। ବର୍ତ୍ତମାନ ମୁଁ Aarti steel, Tata steel, Bhubaneswar power plant, BK steel, UltraTech cement, Shree cement, ଆପଣଙ୍କର ଜେକେ ଲକ୍ଷ୍ମୀ ସିମେଣ୍ଟ, ଆପଣଙ୍କର ସୁପ୍ରିମ ଫ୍ୟାକ୍ଟ୍ରି, ଏଭଳି ଏକାଧିକ ଏବଂ ବହୁତ ଲୋକ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଠଗଡ଼କୁ ଆସୁଛନ୍ତି। କାରଣ ଆମେ ତାଙ୍କୁ ଜମି, ଜଳ, ଜଙ୍ଗଲ ଏବଂ ତାଙ୍କୁ ଭଲ ପାଣି ଏବଂ ଇନଫ୍ରାଷ୍ଟ୍ରକ୍ଚର ଦେଇପାରୁଛୁ।
ରାଜା ଭାଇ, ଇଏ ସବୁ ଭିତରେ ଆପଣ ଏ ଯେଉଁ କଥାଟି ରଖିଲେ, ହୃଦୟର କଥାଟି, ରାଜନୀତି ଜୀବନରେ ଇଏ ସମ୍ଭବତଃ ଶେଷ ନିର୍ବାଚନ ଆପଣଙ୍କ ପାଇଁ ହେଇପାରେ, ଏମିତି କାହିଁକି ରଖିଲେ?
ରଖିଲି, ଶୁଣନ୍ତୁ, ବୟସ ବଢ଼ୁଛି, ଦାୟିତ୍ୱ ବଢ଼ୁଛି, ବୋଝ ବଢ଼ୁଛି, ମୁଁ ତାକୁ ନେଉଛି, କିନ୍ତୁ ମୋର ମାନେ ବଡି is not ପରମିଟିଂ। ମୋ ଦେହ ଥିଲା, ମୋର ପାହୁଣ୍ଡ ପଡ଼ିଲେ ସବୁ ଜିନିଷ ଠିକ୍ ହେବ, ମୁଁ ଜାଣିଛି। ଏଭଳି ଚୁଲି ମୁଣ୍ଡ ନାହିଁ ଯେଉଁ ଚୁଲି ମୁଣ୍ଡକୁ ରାଜା ସ୍ୱାଇଁ ଯାଇନଥିବ। ସେ ଆଦିବାସୀ ପଲ୍ଲୀ ହେଉ, ହରିଜନ ବସ୍ତି ହେଉ, ଯେଉଁଠିକି ରାଜା ସ୍ୱାଇଁ ଜାଣିନଥିବ। ମୋର ହାତର ପାପୁଲି ଉପରେ ଯେତିକି ଗାର ଥିବ, ମୁଁ ସବୁ ଗାଁକୁ ଯାଇଛି, ସବୁ ଲୋକଙ୍କୁ ଚିହ୍ନିଛି, କହିଦେବି।
ରାଜା ଭାଇ, ତାହେଲେ ଇଏ ଲିଗେସିକୁ, ଇଏ ଲୋକମାନଙ୍କର କଥା ବୁଝିବା ପାଇଁ, ଇଏ ଅଞ୍ଚଳକୁ ଦେଖିବା ପାଇଁ ଆପଣ କ'ଣ ଭାବନ୍ତି, କିଏ ଆକୁ ଆଗକୁ ନେଇଯିବ?
ଯିଏ ଆଙ୍କ ଭିତରେ ମାନେ ଆଗକୁ ଆସିପାରିବ, ଆମ ଲିଗାସିସ୍କୁ ବଞ୍ଚିପାରିବ, ସେଇଟା ଲୋକେ ଡିସାଇଡ୍ କରିବେ।
ଲୋକଙ୍କ ଉପରେ ଆପଣ ଛାଡ଼ିଛନ୍ତି।
ଲୋକଙ୍କ ଉପରେ। କିନ୍ତୁ ଲୋକଙ୍କୁ ମୁଁ କହିଛି, ମୋତେ ସେବା କରିବାର କାର୍ଯ୍ୟକ୍ରମରୁ ଆଶୀର୍ବାଦ କରିବେ ସେବା କରିବା ପାଇଁ। ମୋର ଗୋଟିଏ ୱିଶ୍, ମୋ ଜୁଇ ଜଳିବ ଆଠଗଡ଼ରେ, ମରିବା ଯାକେ ସେବା କରୁଥିବି। ବଞ୍ଚିଥିବା ପର୍ଯ୍ୟନ୍ତ ଗରିବ ଲୋକଙ୍କର ପାଇଁ, ତାଙ୍କର ଅଧିକାର ପାଇଁ, ତାଙ୍କ ସାମ୍ବିଧାନିକ ଅଧିକାର ପାଇଁ ମୁଁ ଲଢ଼େଇ କରୁଥିବି। ଏବଂ ମୁଁ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରେ। ଆଦିବାସୀ ପଲ୍ଲୀରେ ରୁହେ, ହରିଜନ ବସ୍ତିରେ ଶୁଏ। ଛୁଆଛୁତ ମିଟାଏଙ୍ଗେ, ନୟା ଜମାନା ବନାଏଙ୍ଗେ, ଏ ସ୍ଲୋଗାନ ଦେଇକି ଆସୁଥିଲୁ। 100 ମେଁ ପାଏ ପିଛଡ଼ା 60, ଆମେ ସ୍ଲୋଗାନ ଦେଇକି ଆସୁଥିଲୁ ଯେ ପିଛଡ଼ା ବର୍ଗ ଲୋକଙ୍କୁ ଦିଆଯାଉ। ସାମାଜିକ ସମତା ନହେଲେ କୌଣସି କାର୍ଯ୍ୟକ୍ରମ ହେବନି। ସେଇଥିପାଇଁ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ମୁଁ ରାଜନୀତିର ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପ ହେଲା ସେଇଟା। ସେଇଟା ମୋତେ ଡ୍ରାଇଭିଂ ଫୋର୍ସ, ସେଇଟା ମୋତେ ଇନ୍ଧନ ଯୋଗାଏ। ଅଲଗା ମାନେ ଅଛନ୍ତି, ଯେଉଁମାନେ ଏଠିକି ଆସିଛନ୍ତି, ସେମାନେ ତାଙ୍କର ମତଲବ ହେଲା କେମିତି ପଇସା କରିବା, ମୌଜ କରିବା, କେମିତି MLA ହେଇଗଲେ ଲୁଟ୍ କରିବା, ମୌଜ କରିବା। ସେ କଥା ଆମ ପାଖରେ ନାହିଁ। ମୋର ଡେଡିକେସନ୍ ଥିବାରୁ ଲୋକେ ବାରମ୍ବାର ମୋତେ ଭୋଟ ଦେଇଛନ୍ତି ଏବଂ ଅଧିକରୁ ଅଧିକ ଭୋଟ ଦେଇଛନ୍ତି। ନବୀନ ବାବୁ ଯେମିତି ଅଧିକରୁ ଅଧିକ ଭୋଟ ପାଇଛନ୍ତି। ତେଣୁ
ରାଜା ଭାଇ, ମୋର ଖାଲି ଗୋଟେ କଥା ଜାଣିବାର ହେଉଛି, ବର୍ତ୍ତମାନ ରାଜ୍ୟରେ ଓଡ଼ିଶା ବିଜେପି ଯେଉଁପରି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛି, ଜଣେ ବରିଷ୍ଠ ନେତା ହିସାବରେ ଆପଣ କେମିତି ଦେଖନ୍ତି ବିଜେପିର ଆଭିମୁଖ୍ୟ? ଇଏ ଦଳର ଗତି କୁଆଡ଼େ ଯାଉଛି?
ଆପଣ ମନେ ରଖନ୍ତୁ, ସ୍ୱାଧୀନତା ସଂଗ୍ରାମର ଯେଉଁ ଆନ୍ଦୋଳନ ଭିତରୁ ଜନ୍ମ ନେଇଥିଲା ଆମର ଦେଶ, ଏବଂ ଦେଶ ସ୍ୱାଧୀନତା ହେଲା ବେଳେ କିମ୍ବା ଦେଶର ସ୍ୱାଧୀନତା ପାଇଁ ଏ ଦଳର ଲୋକମାନେ କେବେ ଲଢ଼େଇ କରିନଥିଲେ। ତାଙ୍କର କୌଣସି ଯୋଗଦାନ ନଥିଲା। ଏମାନେ ଇଚ୍ଛା କରୁଥିଲେ ଦେଶରେ ଠିଆ ବ୍ୟବସ୍ଥା ଜାରି ରହୁ ଏବଂ ଏମାନେ ଇଚ୍ଛା କରୁଥିଲେ ଯେ ଦେଶରେ ବ୍ରିଟିଶ ରହୁ। ଏମାନେ ଡୋମିନିୟନ ଷ୍ଟାଟସ୍ ଇଚ୍ଛା କରୁଥିଲେ, ଯାହା ବିରୁଦ୍ଧରେ ଆମ୍ବେଦକର କହିଥିଲେ ଯେ by the Indians, for the Indians and of the Indians ହେବ। ସେଇ ସକାଶେ ସେ ଗୋଲମେଜ ଇଏରୁ ପଠେଇ ଆସିଥିଲେ। ସେତେବେଳେ ଏମାନେ କେଉଁଠି ଥିଲେ? ଏଇ ଯେଉଁ ବିଜେପି ଦଳ କିମ୍ବା ତାଙ୍କର ପୂର୍ବଜମାନେ, ସେମାନେ ବ୍ରିଟିଶ ପାଖକୁ ଲେଖୁଥିଲେ, ଦେଶକୁ ସ୍ୱାଧୀନତା ଦିଅ ନାହିଁ। ଇଏ ହେଲେ ସେଇ ତତ୍ତ୍ୱର ତାଙ୍କର ମାନସିକତା, ସେ ବିଚାରଧାରାର ମାନସିକତା। ସେମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ।
କିନ୍ତୁ ଗାନ୍ଧୀବାଦର କେବେ ମୃତ୍ୟୁ ହେବ ନାହିଁ। ସେଥିପାଇଁ ଗାନ୍ଧୀଙ୍କର ତତ୍ତ୍ୱ ଆମେ ପିଲାଙ୍କ ଭିତରେ ପ୍ରସାରଣ କରୁ। ତେଣୁ ବିଚାରଧାରାର ଲଢ଼େଇ, ସେମାନେ ଇଚ୍ଛା କରୁଛନ୍ତି ଦେଶକୁ ଗୋଟାଏ ରଙ୍ଗରେ ରଙ୍ଗ କରିଦେବେ। ଗୋଟାଏ ରଙ୍ଗରେ ହେବ ନାହିଁ। ଏଇ ଇନ୍ଦ୍ରଧନୁର ଦେଶ, ଏଠି ସବୁ ପ୍ରକାରର ଯେଉଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ବିଭିନ୍ନ ବର୍ଗର ଲୋକ। ଆପଣ ଏଇଠୁ ଯିବେ ଢେଙ୍କାନାଳ, ଭାଷା ବଦଳି ଯାଇଛି। ଢେଙ୍କାନାଳରୁ ଅନୁଗୁଳ ଯିବେ, ଭାଷା ବଦଳି ଯାଇଛି। ଅନୁଗୁଳରୁ ସମ୍ବଲପୁର ଯିବେ, ଭାଷା ବଦଳି ଯାଇଛି। ତେଣୁ ଏତେ ପ୍ରକାର ବିଭିନ୍ନତାକୁ ଆମର ଗର୍ବ ଗୌରବ ବିଭିନ୍ନତା, କିନ୍ତୁ ସେ ବିଭିନ୍ନତାକୁ ଭିତରୁ ଆମେ ଏକତା କରିକି ରଖିଛୁ। ଏ ଦେଶରେ 5000 ବର୍ଷର ସଂସ୍କୃତିକୁ କେହି ମାରିପାରି ନାହିଁ।
ଇଏ ଅସ୍ମିତା କଥା ଉଠଉଛି ବିଜେପି। ଏବେ ଅନେକ ପ୍ରକାର ଓଡ଼ିଆ ଅସ୍ମିତାର କଥା ଉଠେଇକିରି ଘେରିବା ପାଇଁ ଚେଷ୍ଟା କରୁଛି ବିଜୁ ଜନତା ଦଳକୁ, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ବିଭିନ୍ନ କଥା ତାଙ୍କୁ ବିକାଶ, ଓଡ଼ିଶାର ବିକାଶ ତାଙ୍କୁ ଦେଖାଯାଉ ନାହିଁ। ବାରମ୍ବାର ଏଠିକି ମୋଦି ଆସୁଛନ୍ତି, ଶାହା ଆସୁଛନ୍ତି, ଏମାନଙ୍କ ପ୍ରଭାବ?
ଏମାନେ ଯେଉଁମାନେ ଆସୁଛନ୍ତି, ଏ ଦେଖା ସୁନ୍ଦର କଖାରୁ ବଡ଼ି। ମୁଁ ଆପଣମାନଙ୍କୁ କହି ରଖୁଛି, ଦେଶରେ 5 ଟ୍ରିଲିୟନର ଡିଣ୍ଡିମ ସେମାନେ ବଜାଉଛନ୍ତି ପୃଥିବୀ ସାରା, ଆମେ 5 ଟ୍ରିଲିୟନର ଇକୋନୋମି ହେଇଯିବୁ। ଏମାନେ କହୁଛନ୍ତି ପାର୍ଲାମେଣ୍ଟରେ ଫେବୃଆରୀ 1 ତାରିଖ ଦିନ ସେମାନେ ଯେତେବେଳେ କହିଲେ ଲଖପତି ଦିଦି ସୃଷ୍ଟି କରିଛୁ, କିନ୍ତୁ ମୁଁ ଗାଁ ଗଣ୍ଡାରେ ବୁଲୁଛି, ମୁଁ ଦେଖୁଛି ଲୋକ ଆସୁଛନ୍ତି, ଗରିବ ଲୋକ। ମୋ ପାଖରେ ଆପଣ ବସିଛନ୍ତି, କେତେ ଲୋକ ଆସୁଛନ୍ତି, କାହିଁକି ଆସୁଛନ୍ତି? ଦୁଃଖୀ ଲୋକ, ତାଙ୍କ ଘର ଚଳିପାରୁନାହିଁ। ଆମେ ଶିକ୍ଷାରୁ ଦୂରେଇ ଯାଉଛୁ, ସ୍ୱାସ୍ଥ୍ୟରୁ ଦୂରେଇ ଯାଉଛୁ। ଯେତେବେଳେ ଗରିବ ଲୋକ ସାର ଗୁଜୁରାଣ ନ ମେଣ୍ଟେଇ ପାରୁଛି, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ମାଗଣା ବିଜୁଳି ଦେଉଛନ୍ତି। ଜାଣୁଛନ୍ତି ତାର ବୋଝ ହାଲକା କରିବ। ଯେତେବେଳେ ଗତ ବର୍ଷ, ମୁଁ କହୁନି, ପାର୍ଲାମେଣ୍ଟର ପଟଳ ଉପରେ ଯେଉଁ କଥା ରଖିଛନ୍ତି ଯେ 11.2% ତମେ ସେଭିଙ୍ଗସ୍ କରିପାରୁଥିଲ, ଡୋମେଷ୍ଟିକ୍ ସେଭିଙ୍ଗସ୍। ଭାରତବର୍ଷ 144 କୋଟି ଲୋକ ସେଭିଙ୍ଗସ୍ କରିପାରୁଥିଲେ 11 ଟଙ୍କା, 11.2% ସେମାନେ ସେଭିଂ କରିପାରୁଥିଲେ ତାଙ୍କର ରୋଜଗାରରୁ। ଆଜି ସେମାନେ 5 ଟଙ୍କା, 5.2%। ମାନେ ତା ଦ୍ୱାରା ଜଣାଗଲା ଯେ ଗୋଟେ ଗରିବ ପରିବାରର ଲୋକ ତାର ସଞ୍ଚୟ କରିପାରୁନାହିଁ, ସଞ୍ଚିତ ଧନରୁ ସେ ଖର୍ଚ୍ଚ କରୁଛି ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ। ତାର ମାନେ ଦରଦାମ ତାକୁ ଖାଉଛି, ତାର ମାନେ ବେରୋଜଗାରୀ ତାକୁ ଖାଉଛି। ବିଜେପି ବାଲା ବେରୋଜଗାରୀ ପାଇଁ କହିଥିଲେ ନା, 2 କୋଟି ଲୋକଙ୍କୁ ଦେବେ ଚାକିରି, 10 କୋଟି 20 କୋଟି ଲୋକଙ୍କୁ ଦେବେ। କୁଆଡ଼େ ଗଲା, କୁଆଡ଼େ ଗଲା ତାଙ୍କ ଗ୍ୟାରେଣ୍ଟି? ତାଙ୍କ ଆଗରୁ ବହୁତ ଗ୍ୟାରେଣ୍ଟି ଦିଆହେଇଛି। ସେମାନେ କୌଣସି ଗ୍ୟାରେଣ୍ଟି ନୁହଁ, ଏଗୁଡ଼ା ଦିଖାବା, ଜୁମଲା।
ରାଜା ଭାଇ, ଇଏ ଆମେ ଗତ ନିର୍ବାଚନ ଦେଖିଛେ, 80,000 ଉର୍ଦ୍ଧ୍ୱ ଭୋଟରେ ଆପଣ ବିଜୟୀ। ଏଥର ଗୋଟେ ନାରା, ବିଜୟ ତ ସୁନିଶ୍ଚିତ, କିନ୍ତୁ ଭୋଟ ପରସେଣ୍ଟେଜ ମାର୍ଜିନ୍ ବଢ଼ିବ, କେମିତି ଦେଖନ୍ତି ମାର୍ଜିନ୍?
ଶୁଣନ୍ତୁ, ଆମେ ଏ ଚାରୋଟି କନଷ୍ଟିଚୁଏନ୍ସି, ଆଠଗଡ଼ କନଷ୍ଟିଚୁଏନ୍ସିର ଯେଉଁ ଢାଞ୍ଚା ଆମେ କରିଛୁ, ଇଏ ଗରିବ ଲୋକଙ୍କ ପାଇଁ ଢାଞ୍ଚା। ଏଠି ତଳେ ପଡ଼ିଥିବା ଲୋକ ସମ୍ମାନ ମୋ ପାଖରେ ପାଇବ। ଆମେ ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖିଛୁ। ଇଏ ଆଶାବାଡ଼ି, ଗରିବ ଲୋକର ଆଶାବାଡ଼ି ହେଲା ବିଜୁ ଜନତା ଦଳ। ଗରିବ ଲୋକର ହାଣ୍ଡି, ସମସ୍ତଙ୍କୁ ସମାନ କେଞ୍ଚାଏ ନହେଲେ ମେଞ୍ଚାଏ ଦେବା ପାଇଁ ଚେଷ୍ଟା କରିଛୁ। ଶୟନ ଜାଗ୍ରତ ଏବଂ ନିଷ୍ଠାର ସହିତ ଭଗବାନଙ୍କୁ ହାତ ଆଖି ଆଗରେ ରଖି କହୁଛି, ମୁଁ ତମ ମା କସମ କହୁଛି, ସେଥିରେ କେବେ ମୁଁ ଓଲମ ବିଲମ କରିନାହିଁ। ତେଣୁ ଆମେ ସେଇ ଢାଞ୍ଚାଟାକୁ ବଞ୍ଚେଇବା। ମୁଁ ଲୋକଙ୍କୁ ସବୁବେଳେ କହେ, ହାଣ୍ଡି ଭାଙ୍ଗ ନାହିଁ, ମୋତେ ମାରିଦିଅ, କିନ୍ତୁ ତମେ ଗରିବ ଲୋକଙ୍କର ଆଶା ଭରସାକୁ ଭାଙ୍ଗ ନାହିଁ। ଭାରତବର୍ଷରେ କ'ଣ ହେଉଛି ଆଜି? ବିତୃଷ୍ଣା। ଇଲେକ୍ସନ ହେଲା ଗତ ବର୍ଷ 2019 ମସିହାରେ, ଯେତିକି ଲୋକ ଭୋଟ କେନ୍ଦ୍ରକୁ ଯାଉଥିଲେ, ଏ ବର୍ଷ ଗଲେ କି? ଏ 400 ପାରର କଥା କହୁଛନ୍ତି, 400 ପାର ହେଇପାରିବ କି? ଏ ଜୁମଲା ସରକାର ଖାଲି ଭୁଆଁ ବୁଲେଇକିନା ଲୋକଙ୍କ କାର୍ଯ୍ୟକ୍ରମ। First is happenstance, twice coincidence, third time it is enemy action. ଲୋକ କେବେ ଛାଡ଼ିବେନି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ରାଜାଇ, ଜଣେ ବରିଷ୍ଠ ନେତା ହିସାବରେ ଆପଣ ସମଗ୍ର ଓଡ଼ିଶାକୁ କେମିତି ଦେଖନ୍ତି? ଏଥର ବିଜୁ ଜନତା ଦଳ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଲୋକଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ। କେତେ ସିଟ୍ ଦଖଲ କରିବ ଏଥର ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ, ବିଧାନସଭା ଏବଂ ଲୋକସଭା?
ବିଧାନସଭାରେ ଆପଣ ଜାଣନ୍ତୁ, ନବୀନ ବାବୁଙ୍କର ନେତୃତ୍ୱକୁ 100 ଉପରେ ଭୋଟ ଆସିବ ଏବଂ ସେ ନିରଙ୍କୁଶ ସଂଖ୍ୟାଗରିଷ୍ଠରେ ସରକାର କରିବେ। ଏବଂ ଇଏ ପାଳି, ଷଷ୍ଠ ପାଳି will be ଦି ପାଳି, ଏ ପାଳିରେ ଯୁବକମାନଙ୍କର ପାଳି। ଏକ ନୂଆ ଟ୍ରାଜେକ୍ଟୋରୀ ସେ ଦେଇଛନ୍ତି, ମା ମାନଙ୍କୁ ଗୋଟେ ନୂଆ ଟ୍ରାଜେକ୍ଟୋରୀ ଦେଇଛନ୍ତି ଏବଂ ଗରିବ ଲୋକଙ୍କର ହାତକୁ ଆମେ ରୋଜଗାର ଦେବୁ, କାମ ଦେବୁ ଏବଂ ସେଇ ଅନୁସାରେ ଆମ ଉତ୍ପାଦନ କ୍ଷମତା ବଢ଼େଇବୁ। କାରଣ ଆମର ବଂଶବୃଦ୍ଧି ହେଉଛି, ଜମିନ ବଢ଼ତି ହେ ବଢ଼ତି ନାହିଁ। ତେଣୁ ଆମେ ସେଇ ଅନୁସାରେ ରିଫର୍ମେସନ୍ କରିବୁ, ସେଇ ଅନୁସାରେ କନସେନ୍ଟ୍ରେସନ୍ କରିବୁ, ଯେମିତି ନୂଆ ଜେନେରେସନ୍ ପିଲାମାନଙ୍କୁ ଗୋଟେ ଇନଭେଷ୍ଟମେଣ୍ଟ ଫର୍ ଫ୍ୟୁଚର। ସେଇଥିପାଇଁ ରୂପାନ୍ତରଣ କରାଯାଇଛି ସବୁ ସ୍କୁଲ।
ରେକର୍ଡ ଟାଇମ୍ ଭିତରେ 5T ଡିସ୍ପେନ୍ସେସନରେ 8600 ସ୍କୁଲକୁ ଆମେ କରିଦେଲୁ ରୂପାନ୍ତରଣ। ଯେଉଁ ସ୍କୁଲରେ ମୁଁ ପାଠ ପଢ଼ିଛି, ସେ ସ୍କୁଲର ଯେଉଁ ଫେସିଲିଟିଜ୍ ମୋ ବେଳେ ଥିଲା, ତାଠୁ 100 ଗୁଣା ଉନ୍ନତ। ଆମ ପିଲାମାନେ, that is the investment for future.
5T କଥା ବାଟ ପାଉନି।
ଆରେ ଭାଇ, ଯେତେବେଳେ ତମେ ଆଗକୁ ଯିବ, ଲୋକ ହାତୀ ଚାଲିଗଲା ବେଳେ ବହୁତ ଲୋକ ତ ହାତୀକୁ ଢେଲା ପକେଇବେ। ଯେତେବେଳେ ବାଘଟା ଜନ୍ତା ଭିତରେ ଥବ, ତାକୁ ବହୁତ ଢେଲା ପକେଇବେ ଛୋଟ ପିଲା ମଧ୍ୟ। ସେ ଜିନିଷ ହୁଏ ରାଜନୀତିରେ, ତା ଦେହରେ କିଛି ନାହିଁ। କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ପ୍ରଗତି, ଓଡ଼ିଶାକୁ ଏକ ନମ୍ବର କରାଯିବ, ସେଇ ଯେଉଁ ସଂକଳ୍ପ, ସେଇ ଯେଉଁ ସମର୍ପଣ, ସେଇ ଯେଉଁ ଲକ୍ଷ୍ୟ, ସେଇ ଯେଉଁ ଉଦ୍ଦେଶ୍ୟ, ସେଇ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଆମେ ବ୍ୟାହତ ହେବା ପାଇଁ ଦେବୁନୁ।
ଶୁଣୁଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ ଗୋଟିଏ ଗୋଟି କରି ସବୁ କଥା ରଖୁଥିଲେ। ବିଜୁବାବୁଙ୍କ ଅମଳରୁ ଏପର୍ଯ୍ୟନ୍ତ ଓଡ଼ିଶା କ'ଣ ଥିଲା, ଓଡ଼ିଶା ନବୀନ ବାବୁଙ୍କ ସମୟରେ କିପରି ଭାବରେ ବିକଶିତ ହୋଇଛି ଏବଂ ଆଗାମୀ ଦିନରେ ଯେଉଁ 2036ର ଯେଉଁ ଲକ୍ଷ୍ୟ ରଖାଯାଇଛି, ଓଡ଼ିଶା ସରକାର ଶତବର୍ଷ ପୂର୍ତ୍ତି ପାଳନ କରାଯାଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ତା ପାଇଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଦେଶରେ ଯେଉଁ ସଂକଳ୍ପ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ତାର ସାରଥୀ ଭାବରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥର ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କର ଆଶା ବିଶ୍ୱାସ, ସେ ସମସ୍ତଙ୍କ ସହିତ ଅଛନ୍ତି, ଧନୀ, ଗରିବ, ମଧ୍ୟବିତ୍ତ, ନିମ୍ନବିତ୍ତ ସମସ୍ତଙ୍କ ସହିତ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସମସ୍ତେ ଅଛନ୍ତି। ଇଏ ବିକାଶ ସମର୍ଥନରେ ସମସ୍ତେ ତାଙ୍କ ସହିତ ରହିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। କଟକରୁ, ଆଠଗଡ଼ରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି। ହଉ, ବହୁତ ବହୁତ ଧନ୍ୟବାଦ।